ପ୍ରସଞ୍ଜିତ, ରାଜ୍ୟର ଛୋଟ ବଡ଼ ଖବରକୁ ନେଇକି ଆରମ୍ଭ କରୁଛି ଉତ୍କଳ ଏକ୍ସପ୍ରେସ। ଲଗାଣ ବର୍ଷା ଯୋଗୁଁ ଅନୁଗୁଳ ଜିଲ୍ଲା ରେଙ୍ଗାଳି ଡ୍ୟାମ୍ର ଜଳପର୍ତ୍ତନ ବୃଦ୍ଧି ପାଇଛି। ବ୍ରାହ୍ମଣୀ ନଦୀ ଉପରେ ଥିବା ଜଳଭଣ୍ଡାର ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳପର୍ତ୍ତନ ବଢ଼ିଛି। ତେଣୁ ପ୍ରଥମ ଥର ଲାଗି ଆଜି ରାତି 9ଟାରେ ଏହାର ଗୋଟିଏ ଗେଟ୍ ଖୋଲାଯିବ। ଏଥିଯୋଗୁଁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି। ଏହାସହ ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର ଓ ଭଦ୍ରକ ଜିଲ୍ଲାର ନଦୀ ଓ ତଟବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ସତର୍କ କରାଯାଇଛି। ଜଳଭଣ୍ଡାର ଜଳଧାରଣା କ୍ଷମତା 123.5 ମିଟର ରହିଥିବା ବେଳେ ଜଳସ୍ତର 121.39 ମିଟର ରହିଛି। ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ 3412 ଘନମିଟର ଜଳ ପ୍ରବେଶ କରୁଛି। ପାୱାର ହାଉସ୍ ଦ୍ୱାରା ପ୍ରତି ସେକେଣ୍ଡକୁ 677 ଘନମିଟର ଜଳ ନିଷ୍କାସିତ ହେଉଛି।
ଲୋକଙ୍କୁ ତଳ ଅଞ୍ଚଳ ଲୋକଙ୍କୁ ସତର୍କ ସୂଚନା ଦିଆହଉଛି, ସେମାନେ ଟିକେ ଦେଖିକି ଯିବେ, କାହିଁକି ନା 2000 କ୍ୟୁମେକ୍ସ ଉପରେ ଜଳ ନଦୀରେ ଘନମିଟର ପ୍ରତି ସେକେଣ୍ଡରେ ଅଧିକା ଜଳ ପ୍ରବାହ କରିବ। ତେଣୁ ତଳିଆ ଅଞ୍ଚଳ ପାଇଁ ବନ୍ୟାର ପରିସ୍ଥିତି ଯଦିଓ ନାହିଁ, ତଥାପି ନଦୀ ଭିତରକୁ ପ୍ରବେଶ ବେଳକୁ ସତର୍କତା ଅବଲମ୍ବନ କରିବେ। ସମ୍ପୂର୍ଣ୍ଣ ଜଳଧାରଣ କ୍ଷମତା ହେଉଛି 123.50 ମିଟର। ଦିନ ଗୋଟେ ବେଳକୁ ଥିଲା 121.39 ମିଟର ଜଳସ୍ତର ଥିଲା ଏବଂ ପ୍ରବେଶ କରୁଥିଲା 3400 ଘନମିଟର, 3412 ଘନମିଟର ପ୍ରତି ସେକେଣ୍ଡରେ। ନିଷ୍କାସିତ ଖାଲି ପାୱାର ହାଉସ୍ ଦ୍ୱାରା ହଉଥିଲା 677 ଘନମିଟର।
ମହାନଦୀ ଶଯ୍ୟା ଜବରଦଖଲ ନେଇ ତଥ୍ୟ ଲୋଡ଼ିଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। କିଶନନଗର ତହସିଲ ରଟିଲ ଅଞ୍ଚଳରେ ମହାନଦୀ ଶଯ୍ୟା ଜବରଦଖଲ ନେଇ ଏନ୍ଜିଟିରେ ଶୁଣାଣି ହୋଇଥିଲା। ବିଚାରପତି ଆଦର୍ଶ କୁମାର ଗୋଏଲଙ୍କ ଅଧ୍ୟକ୍ଷତାରେ ଚାରିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। 3 ମାସ ମଧ୍ୟରେ ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ଏଥିଲାଗି ଏକ ଅନୁଧ୍ୟାନକାରୀ କମିଟି ଗଠନ କରିବାକୁ ବି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। କଟକ ଜିଲ୍ଲା ବାଙ୍କି ଉପଖଣ୍ଡକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକର ଅବସ୍ଥା ବିପଦସଙ୍କୁଳ। ଖରାପ ରାସ୍ତା ଯୋଗୁଁ ଦୁର୍ଘଟଣାରେ ଏଠାରେ ଅନେକ ଲୋକ ପ୍ରାଣ ହରାଇଲେଣି। ଅନ୍ତତଃ ଏହି ରାସ୍ତାଗୁଡ଼ିକର ମରାମତି କରାଯାଉନାହିଁ ବୋଲି ଦାବି କରିଛନ୍ତି ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ। ବାଙ୍କିଠାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ମୁଖ୍ୟ ରାସ୍ତା ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ଦେବାଶିଷ। ତୁଳସୀପୁର ଯାଏଁ ନିର୍ମାଣ ହୋଇଥିବା ରାସ୍ତା ଠିକାଦାର ମନ ଇଚ୍ଛା କରୁଥିବା ସେ ଅଭିଯୋଗ କରିଛନ୍ତି। ଗତ ଲଗାଣ ବର୍ଷାରେ ଏହି ରାସ୍ତାର 4 ଫୁଟର ପାଣି ପ୍ରବାହିତ ହୋଇଥିଲା। ଏବେ ଏହା ମରଣଯନ୍ତା ପାଲଟିଛି। ଶୀଘ୍ର ଏହାର ମରାମତି ଲାଗି ଦାବି କରିଛନ୍ତି କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ। ଯଦି ମରାମତି ନ ହୁଏ ତେବେ କଂଗ୍ରେସ ଜନ ଆନ୍ଦୋଳନ କରିବ ବୋଲି ସେ ଚେତାବନୀ ଦେଇଛନ୍ତି।
କେବଳ ବ୍ୟବସ୍ଥାକୁ ଦାୟୀ କରିବା, ପ୍ରଶାସନକୁ ଦାୟୀ କରିବା ଏବଂ ବାଙ୍କିର ଜନସାଧାରଣ ସେମାନେ ନିରୀହ ଲୋକ, ସେମାନେ ନୀରବ ରହିଛନ୍ତି ଏବଂ ସେମାନଙ୍କର ଆବାଜଟା ଏବେ ଉଠିବ। ଏବଂ ଏଭଳି ଯେଉଁ ମାନେ ବିପର୍ଯ୍ୟସ୍ତ ହେଇଛି ରାସ୍ତାଘାଟ, ବାଙ୍କି ଲୋକଙ୍କର ଯେତେବେଳେ ଆବାଜ ଉଠିବ ସେତେବେଳେ ପ୍ରଶାସନ ବି ଏଠି ରହିବନି। ଏମାନେ କିଛି କରିବା ପାଇଁ ଏଠି ଚାହୁଁନାହାନ୍ତି। ଏମାନେ ବାଙ୍କି ଲୋକଙ୍କର ଯେଉଁ ଦୁଃଖ, ସେ ଦୁଃଖରେ ଦୁଃଖୀ ହେବା ପାଇଁ ଚାହୁଁନାହାନ୍ତି। ଏମାନେ ବାଙ୍କି ଲୋକଙ୍କର ସମସ୍ୟା ଭିତରେ ଜଡ଼ିତ ହେବାକୁ ଚାହୁଁନାହାନ୍ତି।
କୁଖ୍ୟାତ ଗଞ୍ଜେଇ ମାଫିଆ ଇନ୍ଦ୍ରମଣି ସେଠକୁ ଗିରଫ କରିଛି ଏନ୍ସିବି। ଇନ୍ଦ୍ରମଣିକୁ ବେଗୁନିଆର ଏକ ଘରୁ ପୋଲିସ ଗିରଫ କରିଛି। ତା ନାଁରେ ବିହାର, ଝାଡ଼ଖଣ୍ଡ ଭଳି ଅନେକ ଥାନାରେ ଏକାଧିକ ମାମଲା ଥିବା ସୂଚନା ଦେଇଛନ୍ତି ରାଞ୍ଚି ଏନ୍ସିବି ଏସ୍ପି ସୁରେଶ ସିଂ। ପୂର୍ବରୁ ପୋଲିସକୁ ବହୁବାର ଚକମା ଦେଇ ଆସୁଥିଲା ଅଭିଯୁକ୍ତ। ଗତକାଲି ରାତିରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରୁ ଧରିଥିବା ତିଗିରିଆ ପୋଲିସ କହିଛି। ତିଗିରିଆ ପୋଲିସ ସହିତ ରାଞ୍ଚିର ଏନ୍ସିବି ଏସ୍ପି ସୁରେଶ ସିଂ ଓ ଟିମ୍ର ତିଗିରିଆର ବିନ୍ଧାମଣି ଗାଁରେ ଅଭିଯୁକ୍ତ ଘରେ ଚଢ଼ାଉ କରାଯାଇଥିଲା।
इसके 4-5 केस हैं। हमारे एनसीबी रांची के 3 केस हैं, 2/19, 8/19 और 9/19। जो 2/19 120 किलो गांजे का है, 2/19 120 किलो गांजे का है, 8/19 200 केजी गांजे का है और 9/19 56 केजी गांजे का है। यहाँ इसके लोकल बारम्बा पीएस में भी कुछ केस है आर्म्स एक्ट का और एक चकापादा पीएस में भी एक गांजे का केस है। चकापादा पीएस कंधमाल डिस्ट्रिक्ट में पड़ता है सर।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ନୂଆପଡ଼ା ଜିଲ୍ଲା ଖଡ଼ିଆଲରେ ଥିବା ସରକାରୀ ମତ୍ସ୍ୟ ଯାଆଁଳା କେନ୍ଦ୍ରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଚଳିତ ବର୍ଷ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାର ମତ୍ସ୍ୟ ଚାଷୀଙ୍କୁ ଦେବା ପାଇଁ 21 ଲକ୍ଷ ଟଙ୍କାର ବିଭିନ୍ନ କିସମର ମାଛ ଯାଆଁଳା ଅଣାଯାଇଥିଲା। ଆଶା କରାଯାଇଥିଲା ଯେ ଚଳିତ ବର୍ଷ ସମସ୍ତ ମାଛ ଚାଷୀଙ୍କୁ ଏହି ଯାଆଁଳା ଯୋଗାଇ ଦିଆଯିବ। ହେଲେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଖଡ଼ିଆଳ ଶାଳର ଭିତରେ ପାଣି ପଶିଯିବା ଫଳରେ ମତ୍ସ୍ୟ ଯାଆଁଳା କେନ୍ଦ୍ରରେ ପୋଖରୀ ଭଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନେକ ପୋଖରୀର ହିଡ଼ ଭାଙ୍ଗି ଯାଇଥିବା ବେଳେ ଲକ୍ଷାଧିକ ଯାଆଁଳା ପାଣିରେ ଭାସି ଯାଇଥିବା ଜଣାପଡ଼ିଛି।
କିନ୍ତୁ ଏଇ ଯେନ୍ ବୁଧବାର ଦିନ ରାତିରେ ଆମର ଯେନ୍ ଲଗାଣ ବର୍ଷା ହେଲା, ଆଉ ବର୍ଷା ହେଲା ତୋର ଆମର ଯେନ୍ 5ଟା ଆମର ଯେନ୍ ନର୍ସରୀରେ 21 ଲକ୍ଷ ଆମେ ଗୁଣ୍ଡ ଯାଆଁଳ ଯେନ୍ଟା ସ୍ପନ୍ ଆମେ ଛାଡ଼ିଥିନୁ ଫ୍ରାଏ କରବାର୍ ଲାଗି, ସେଟା ଯେନ୍ ବର୍ଷା ହେଲା ଆମର ବାହାରର ଯେନ୍ ପାଣି ମାନେ ଅଛେ ସେଟା ଆମର ନର୍ସରୀ ପୋଖରୀ ମାନକେ ପଶିଗଲା।
ଆଉ 5ଟା ପୋଖରୀର ଆମର ହୁଡ଼ା ସବୁ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆମର ମାନେ ସେ ପାଣି ଗୁଡ଼ା ଓଭରଫ୍ଲୋ ହେଇକିନା ଆମର ନର୍ସରୀରୁ ଆମର ବ୍ରିଡ଼ର ଟ୍ୟାଙ୍କ, ବ୍ରିଡ଼ର ଟ୍ୟାଙ୍କରୁ ଆପଣଙ୍କର ହୀରାମୁଣ୍ଡା ଆଡ଼େ ସବୁ ପାଣି ପଳାଲା। ଆର୍ ଆମେ ଭାବୁଛୁଁ ଯେ ଯେହେତୁ ପାଣି ପଳାଲା, ପାଣି ସହିତ ଆମର ଯାଆଁଳା ମାନେ ବି ପଲାଲା।
ଭାରତ ମସଲାର 21ତମ ପ୍ରତିଷ୍ଠା ଦିବସ ଅବସରରେ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଛି। ଜୟ ଭାରତ ଫାଉଣ୍ଡେସନ ଓ ଭାରତ ମସଲା ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ବିଭିନ୍ନ କାଟେଗୋରୀରେ ସମ୍ମାନ ପ୍ରଦାନ କରାଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଓ ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ଭାରତ ଗୌରବ ସମ୍ମାନରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ 25,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଗାୟତ୍ରୀ ସରାଫଙ୍କୁ ଭାରତ ସମ୍ମାନ, ଏଲିନା ସାମନ୍ତରାୟଙ୍କୁ ସଂସ୍କୃତି ଭାରତ ସମ୍ମାନରେ ସମ୍ମାନିତ କରାଯାଇଥିଲା। କ୍ରିକେଟର ରଶ୍ମିରଞ୍ଜନ ପରିଡ଼ାଙ୍କୁ କ୍ରୀଡ଼ା ଭାରତ ସମ୍ମାନରେ ସମ୍ମାନିତ କରାଯାଇଛି।
ଓଡ଼ିଆ ଲୋକ ଯେଉଁମାନେ ବି ଆମ ଦେଶ ପାଇଁ ଗର୍ବ ଆଣିଦିଅନ୍ତି, ସେଇ କ୍ଷେତ୍ରରେ ସବୁ ବର୍ଷ ତାର ସମ୍ମାନ ଜଣାଏ। ଏ ବର୍ଷ ଆପଣ ଜାଣିଛନ୍ତି, ଆମର ସାଂସଦ ରତ୍ନ ଭାବରେ ଯିଏକି 5 ବର୍ଷ ଥର ହୁଏ, ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, କଟକ MP, ତାଙ୍କୁ ଆମେ ଭାରତ ଗୌରବ ସମ୍ମାନରେ ସମ୍ମାନିତ କଲୁ। ତା ସହିତ ଆମେ କ୍ରୀଡ଼ା ଭାରତରେ ଏ ବର୍ଷ ରଶ୍ମିରଞ୍ଜନ ପରିଡ଼ାକୁ ସମ୍ମାନିତ କଲୁ। ଆପଣ ସେବା ଭାରତରେ ଡକ୍ଟରଙ୍କୁ ଆମେ ସମ୍ମାନିତ କଲୁ।
ଚାଷ ସହିତ ଏଟାକୁ ପିଲାମାନଙ୍କୁ ପାଠ ପଢ଼େଇବା ପାଇଁ ଏଇଟା ଆରମ୍ଭ କରିଥିଲୁ। ପିଲାମାନଙ୍କୁ କୌଣସି ଚାକିରି ନ ମିଳିବାରୁ ସିଏ ସହଯୋଗ କଲେ। ଆଜି ଆପଣଙ୍କ ସମ୍ମୁଖରେ ଭାରତ ମସଲା। ତେଣୁ କଥା ହେଉଛି, ମୋର ଅନୁଭୂତି, ଆମେ ସବୁ କରିପାରିବା, କରୁନା କାହିଁକି? ଏଇଟା ହେଉଛି ପ୍ରଶ୍ନ।
କରୋନାର ଭୟାବହତା ଓ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହେଉଥିବା ଦୃଷ୍ଟିରୁ ଆସନ୍ତା 25 ଓ 26 ତାରିଖ 2 ଦିନ ନବରଙ୍ଗପୁର ଜିଲ୍ଲା ସଟ୍ଡାଉନ୍ ଘୋଷଣା କରିଛନ୍ତି ସ୍ଥାନୀୟ ଜିଲ୍ଲାପାଳ। ଆସନ୍ତା 24 ତାରିଖ ସନ୍ଧ୍ୟା 7ଟାରୁ 26 ତାରିଖ ସକାଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜିଲ୍ଲା ସଟ୍ଡାଉନ୍ ରହିବ। ଜିଲ୍ଲାରେ ସର୍ବମୋଟ 811 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 483 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କୋଭିଡ୍ ହସ୍ପିଟାଲରେ 325 ଜଣଙ୍କ ଚିକିତ୍ସା କରାଯାଉଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର କରୋନା ଆକ୍ରାନ୍ତ ହୋଇଥିବା ବ୍ୟକ୍ତିମାନଙ୍କ ଗାଁରେ ସଟ୍ଡାଉନ୍ ସମୟ ମଧ୍ୟରେ ମେଡିକାଲ ଷ୍ଟାଫ୍ମାନେ ଘରକୁ ଘର ବୁଲି କଣ୍ଟାକ୍ଟ ଟ୍ରେସିଂ କରିବେ। ସଟ୍ଡାଉନ୍ ସମୟରେ ଅତି ଆବଶ୍ୟକ ସାମଗ୍ରୀ ସେବାଗୁଡ଼ିକ ବ୍ୟତୀତ ଅନ୍ୟ ସେବା ସବୁକୁ ବନ୍ଦ କରାଯାଇଛି।
ଯେଉଁ ହିସାବରେ ଆମର ଆକ୍ରାନ୍ତ ସଂଖ୍ୟା ବଢ଼ିଯାଉଛି, ସେଥିପାଇଁ ଆମେ ଆସନ୍ତା ମଙ୍ଗଳବାର ଏବଂ ବୁଧବାର, ମୁଁ ଆପଣମାନଙ୍କୁ ପ୍ରାକ୍ ସୂଚନା ଦେବାକୁ ଚାହୁଁଛି, 25 ତାରିଖ ଆଉ 26 ତାରିଖ ଏଇ 2 ଦିନ ଆମର ଜିଲ୍ଲାରେ ସଟ୍ଡାଉନ୍ ରହିବ ଏବଂ 24 ତାରିଖ ସନ୍ଧ୍ୟା 7ଟା ଠାରୁ ଏ ସଟ୍ଡାଉନ୍ ବଳବତ୍ତର ରହିବ ଏବଂ 27 ତାରିଖ ଦିନ ସକାଳ ପର୍ଯ୍ୟନ୍ତ, ଯେଉଁଦ୍ୱାରା କି ଆମକୁ କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ ଏବଂ ବାକି ଏଇ ଯେଉଁ ନମୁନା ସଂଗ୍ରହ କରିବା ପାଇଁ ଆମକୁ ସହାୟକ ହେବ। ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମ ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ଆପଣମାନେ ସହଯୋଗ କରନ୍ତୁ, ଯେଉଁଦ୍ୱାରା କି ଆମେ ଆମ ଜିଲ୍ଲାକୁ କରୋନା ମୁକ୍ତ କରିବା ପାଇଁ ବ୍ୟବସ୍ଥା କରିପାରିବା।
ପଟ୍ଟାମୁଣ୍ଡାଇ ଅରିଡ଼ବାଳି ଗାଁର ମିନତୀ ଜେନା ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି କେନ୍ଦ୍ରାପଡ଼ା ପୋଲିସ। ଡକାୟତି ଯୋଜନା କରି ହତ୍ୟାକାଣ୍ଡ କରାଯାଇଥିବା ପୋଲିସ କହିଛି। ମୃତ ମିନତୀ ଜେନା ସାନ ପୁଅ ସତ୍ୟଜିତ ଜେନାଙ୍କ ସାଙ୍ଗ ତଥା ପଡ଼ୋଶୀ ଅନିଲ ଜେନା ଏହି ଡକାୟତି ଯୋଜନା କରିଥିବା ପୋଲିସ କହିଛି। ପୋଲିସ ଅନିଲ ସମେତ 6 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ 5,64,000 ଟଙ୍କା ସହ ସୁନା, କାନଫୁଲ, 5ଟି ବାଇକ୍, 5ଟି ମୋବାଇଲ ଜବତ କରିଛି। ଗତ 17 ତାରିଖରେ ବନ୍ଧୁ ଭାବେ ଘରେ ପଶି ଏହି ଡକାୟତି ଉଦ୍ୟମ ହୋଇଥିଲା। ଡକାୟତଙ୍କ ଆକ୍ରମଣରେ ମିନତୀ ଜେନାଙ୍କ ମୃତ୍ୟୁ ହୋଇଥିଲା।
ସେଇ ଘଟଣାରେ ଆମର ତଦନ୍ତ କଲା ପରେ ଯାହା ଜଣାପଡ଼ିଛି, ସେ ଏଠି କେସ୍ ଅଫ୍ ମାନେ ଡକାୟତି ୱିଥ୍ ମର୍ଡର 397 4 4 397 302ରେ ଏଇଟା FIR change କରାଯିବେ। ଆଚ୍ଛା, ଏଠି ଯେଉଁ ଅଛି କୁଲ 7 ଜଣର ଇନଭଲଭମେଣ୍ଟ ଅଛି। ସେ ଭିତରେ 2 ଜଣ କ୍ରାଇମ୍ କରିବା ପାଇଁ ଭିତରେ ଯାଇଥିଲେ, ସିନ୍ ଭିତରେ ଥିଲେ। ଆଉ ବାକି ଯାହା ଓ ମାନେ ତାଙ୍କର ପଡ଼ିଶା ଅଛି, ସେ ସବୁ ଆକ୍ଟିଭିଟି କୋଅର୍ଡ଼ିନେଟ୍ କରିଥିଲେ। ତାଙ୍କ ପଡ଼ିଶା 2 ଜଣ ଅଛନ୍ତି, ତାଙ୍କର ଯାହାର ନାଁ ହେଉଛି ଆମର ଅନିଲ କୁମାର, ଦୀପକ ସେଠୀ। ଏମାନେ ତାଙ୍କର ଯେଉଁ ବୁଢ଼ୀ ଥିଲେ, ତାଙ୍କ ପୁଅର ଫ୍ରେଣ୍ଡ ଅଛନ୍ତି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଝାରକଟା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ ଦୁଇ ପରିବାରର 5 ବଖରା ଘର ଜଳି ପାଉଁଶ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହ ଘରେ ଥିବା ଖାଦ୍ୟ ଶସ୍ୟ ନଷ୍ଟ ହୋଇଛି। ଭୋର ସମୟରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଏଥିରେ କୌଣସି ଲୋକ ଆହତ ହୋଇନାହାନ୍ତି। ଏନେଇ ଖବର ପାଇବା ପରେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡର ସଠିକ୍ କାରଣ ଏବେ ଯାଏଁ ଜଣାପଡ଼ିନି। କୋରାପୁଟ ଜିଲ୍ଲାରେ ମ୍ୟାଲେରିଆର ବାହକ ସାଜିଥିବା ମଶାକୁ ନିୟନ୍ତ୍ରଣ କରିବା ପାଇଁ 1902 ମସିହାରେ ବା 1902 ମସିହାରେ ଗବେଷଣା ସହ ସଂଗ୍ରାମ ଚାଲୁ ରହିଛି। ବିଶ୍ୱ ମଶା ଦିବସ ଅବସରରେ ଡାକ୍ତର ଏସ୍ ସାହୁ ଏହା କହିଛନ୍ତି। ମ୍ୟାଲେରିଆ ବ୍ୟାପ୍ତିର କାରଣ ସାଜିଥିବା ମଶା ଗାଁ ପାଖ ଝରଣାରେ ଅଣ୍ଡା ଦେଇ ବଂଶ ବିସ୍ତାର କରନ୍ତି। ଏଥିଯୋଗୁଁ ସେହି ପାଣି ଉପରେ ନିର୍ଭର କରୁଥିବା ଗ୍ରାମବାସୀଙ୍କୁ ପ୍ରଭାବିତ କରିବା ଆଶଙ୍କାରେ ମଶାକୁ କୌଣସି ଔଷଧ ବ୍ୟବହାର କରି ମାରିବା ଯୋଜନା କରିବା ହେଉନଥିଲା। କିନ୍ତୁ ନିରନ୍ତର ଗବେଷଣା ପରେ ଭାରତୀୟ ଜଳବାୟୁକୁ ଆଖିରେ ରଖି ଏକ ଔଷଧଯୁକ୍ତ ମଶାରୀ ପ୍ରସ୍ତୁତ କରିବା ପରେ କୋରାପୁଟ ଅଞ୍ଚଳରେ ମଶାଙ୍କୁ ନିପାତ କରାଯାଇପାରିଛି। 3 ବର୍ଷ ହେବ ଲୋକଙ୍କୁ ମଶାରୀ ବଣ୍ଟାଯାଇଥିବା ବେଳେ ଚଳିତ ବର୍ଷ ପୁଣି ଥରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେଣୁ ସମସ୍ତେ ମଶାରୀ ଟାଙ୍ଗିବାର ଅଭ୍ୟାସ ବୃଦ୍ଧି କଲେ ମ୍ୟାଲେରିଆ ବାହକ ମଶା ଉପରେ ସମ୍ପୂର୍ଣ୍ଣ ବିଜୟ ହାସଲ କରିହେବ ବୋଲି ଡାକ୍ତର କହିଛନ୍ତି।
ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ। ଏହି ଏନୋଫିଲିସ୍ ମଶା ସାରା ବିଶ୍ୱରେ 420 ପ୍ରକାର ଅଛି। ଆମ ଭାରତବର୍ଷରେ 58 ପ୍ରକାର ମଶା ଅଛି। ଆମ ଓଡ଼ିଶାରେ ଆମେ ଏପର୍ଯ୍ୟନ୍ତ 28 ପ୍ରକାର ମଶା ପାଇଛୁ ଏବଂ ଏଇ କୋରାପୁଟରେ 28 ପ୍ରକାର ମଶା ଯେଉଁ ଅଛନ୍ତି, ତା ଭିତରୁ ଦୁଇଟି ମଶା କାମୁଡ଼ିଲେ ଆମର ମ୍ୟାଲେରିଆ ହେଉଛି। ତା ନାଁ ହେଉଛି ଏନୋଫିଲିସ୍ ଫ୍ଲୁଭିଆଟିଲିସ୍, ଆଉ ଗୋଟେ ହେଲା ଏନୋଫିଲିସ୍ କ୍ୟୁଲିସିଫେସିସ୍।
ପ୍ରାଚୀ ଉପତ୍ୟକାର ଗଣେଶ ମନ୍ଦିରରେ ନିରାଡମ୍ବର ଭାବେ ଅଗ୍ରପୂଜ୍ୟ ଗଣପତି ବାପାଙ୍କ ପୂଜାର୍ଚ୍ଚନା କରାଯାଇଛି। ଅସ୍ତରଙ୍ଗ ନଈଗୁଆଁ ଗାଁରେ ଅବସ୍ଥିତ ପ୍ରାଚୀ ଉପତ୍ୟକାର ଏକମାତ୍ର ଶ୍ରୀ ଗଣେଶ ମନ୍ଦିରରେ କରୋନା କଟକଣାକୁ ମାନି ଭକ୍ତମାନେ ଗଣେଶଙ୍କ ପୂଜାର୍ଚ୍ଚନା କରିଥିଲେ। ଗଣେଶ ମହାପ୍ରଭୁଙ୍କ ଏହି ବିରଳ ବିଗ୍ରହ ଉତ୍ତରମୁଖୀ ହୋଇଥିବାରୁ ବିଦ୍ୟାଦାତା ଭାବେ ଏଠାରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ପୂଜାର୍ଚ୍ଚନା କରିଥିଲେ। ପ୍ରତ୍ୟୁଷରୁ ମହାପ୍ରଭୁଙ୍କ ସ୍ନାନ ମାର୍ଜନା ପରେ ସକାଳ ଭୋଗରେ ଖସା ଲଡୁ ଓ ଲିଆ ଭୋଗ କରି ଭକ୍ତଙ୍କୁ ବଣ୍ଟାଯାଇଥିଲା। ବୈପାରିଗୁଡ଼ାରୁ ଚୋରା ଚାଲାଣ ବେଳେ 740 କିଲୋ ଗଞ୍ଜେଇ ଜବତ କରିଛି ଜୟପୁର ପୋଲିସ। ଏକ ଟ୍ରକ୍ରେ ଗଞ୍ଜେଇ ବୋଝେଇ ହୋଇ ଜୟପୁର ଆସୁଥିବା ବେଳେ ପୋଲିସ ଅଟକାଇଥିଲା। ଏଥିରୁ ଗଞ୍ଜେଇ ଜବତ କରିବା ସହ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଗିରଫ ସମସ୍ତ ବ୍ୟକ୍ତି ହରିୟାଣାର ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ମୂଲ୍ୟ 40 ଲକ୍ଷରୁ ଅଧିକ ହେବ ବୋଲି ପୋଲିସର ଅନୁମାନ ରହିଛି। ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ବନ୍ୟାରେ ଜଣେ ଆଦିବାସୀ ଛାତ୍ରଙ୍କ ବହି ଭିଜି ନଷ୍ଟ ହେବା ପରେ ତାଙ୍କ ପାଇଁ ଆଶାର କିରଣ ପାଲଟିଛନ୍ତି ବଲିଉଡର ଅଭିନେତା ସୋନୁ ସୁଦ। ବହିପତ୍ର ନଷ୍ଟ ହୋଇଯାଇଥିବାରୁ ଛାତ୍ରୀ ଜଣକ କାନ୍ଦୁଥିବାର ଏକ ଭିଡ଼ିଓ ଟ୍ୱିଟରରେ ଦେଖିବା ପରେ ସହାୟତା ପାଇଁ ଆଗକୁ ବଢ଼ିଛନ୍ତି ସୋନୁ। ନୂଆ ବହି ଆସିବ ଏବଂ ଘର ବି ନୂଆ ତିଆରି କରିଦେବେ ବୋଲି ଛାତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ସୋନୁ ସୁଦ। ଛାତ୍ରୀ ଜଣକ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ବର୍ଷା ବିପାତ ଯୋଗୁଁ ଗତ 15-16 ତାରିଖରେ ଆସିଥିବା ବନ୍ୟାରେ ବିଜାପୁର ଜିଲ୍ଲାର ଆଦିବାସୀ ଝିଅ ଅଞ୍ଜଳିଙ୍କ ଘର ଭାଙ୍ଗି ଯାଇଥିଲା। ମା ବାପାଙ୍କ ମୂଲ ମଜୁରୀ ଟଙ୍କାରେ ବହୁ କଷ୍ଟରେ ଯୋଗାଡ଼ କରିଥିବା ତାଙ୍କ ବହିପତ୍ର ବି ଏଥିରୁ ବାଦ୍ ପଡ଼ିନି। ଭିଡ଼ିଓ ଦେଖିବା ପରେ ଏହାକୁ ରିଟ୍ୱିଟ୍ କରିଥିଲେ ସୋନୁ ସୁଦ। ସେଥିରେ ସୋନୁ ଲେଖିଥିଲେ, ଲୁହ ପୋଛା ଭଉଣୀ, ବହି ବି ନୂଆ ଆସିବ, ଘର ବି ନୂଆ ହେବ। ଲକଡାଉନ ସମୟରେ ପ୍ରବାସୀଙ୍କୁ ସହାୟତା କରି ଚର୍ଚ୍ଚାକୁ ଆସିଥିବା ସୋନୁ ଏବେ ଛାତ୍ରୀଙ୍କୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେବା ପରେ ପୁଣି ଥରେ ଅନ୍ୟଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ସେପଟେ ବିଜାପୁର ଜିଲ୍ଲା ପ୍ରଶାସନ ବି ଛାତ୍ରୀଙ୍କ ସହାୟତା ଲାଗି ଆଗେଇ ଆସିଛି।
कोमला ग्राम निवासी अंजलि कुड़ियम, इनकी किताब बारिश और फ्लड के कारण भीग गई थी और मकान क्षतिग्रस्त हो गया था। तो शासन की योजना के अंतर्गत उन्हें मकान क्षति की सहायता राशि प्रदाय की गई है शासन के द्वारा। और चूँकि बच्ची बहुत ही पढ़ाई को लेकर जागरूक है, तो उसे किताबें और बैग भी दी गई है।
ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଟିଭି।